ମୁଁ ବାବାଜୀ ଜେନା, ଏ ଜଗତସିଂହପୁର ଜିଲ୍ଲାର ମୁଁ କୃଷକ ସଂଗଠନ ସେକ୍ରେଟାରୀ ଅଛି। ମୁଁ ବର୍ତ୍ତମାନ ବହୁତ ଦୁଃଖ ପ୍ରକାଶ କରୁଛି, ଯାହାଫଳରେ କି ଆମ କିଟ୍ ବା କିସ୍ ୟୁନିଭର୍ସିଟିର ଜଣେ ନେପାଳୀ ଝିଅ ନିଜେ ଆତ୍ମହତ୍ୟା କରି ମୃତ୍ୟୁବରଣ କଲେ। କେବଳ ସେ ଲଭ୍ ଏଫଆଇଆର୍ରେ ଆମେ ଶୁଣିବାକୁ ପାଉଛୁ ପ୍ରେସ୍ ମିଟିଂରୁ ଏବଂ ଯାହା ମିଡ଼ିଆ ବି କହୁଛି, ଏ ଲଭ୍ ମ୍ୟାଟରରେ ଏଗୁଡ଼ା ସବୁ ଧରି ସେ ମୃତ୍ୟୁବରଣ କଲେ। ତାହା ପାଇଁ ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇ ସେ ଯେଉଁଥିପାଇଁ ସେ ସୁଇସାଇଡ଼ କରିଛି, ସେ ପିଲାକୁ ଧରି ତାକୁ ବର୍ତ୍ତମାନ ଜେଲ୍ ପଠାଇଛନ୍ତି। କିନ୍ତୁ ଏଇଭଳି କେସ୍ ଆମ ବିଭିନ୍ନ ୟୁନିଭର୍ସିଟିରେ ଘଟି ଚାଲିଛି। ତାହା ପାଇଁ ବି କିଛି ଷ୍ଟେପ୍ ନେବା ପାଇଁ ମୁଁ ସୋସିଆଲ ମିଡ଼ିଆକୁ ଅନୁରୋଧ କରୁଛି, ମୋ ପ୍ରେସ୍ ମାନଙ୍କୁ ଅନୁରୋଧ କରୁଛି, ସେଇଟା ବି ହେଲେ ସୁବିଧା ହେବ। କିନ୍ତୁ ଫାଉଣ୍ଡରକୁ ଏଥିରେ ଇନକ୍ଲୁଡ଼ିଂ କରି ତାଙ୍କୁ ଦୋଷ ସାବ୍ୟସ୍ତ କରିବା ଏଥିରେ ଯଥାର୍ଥ ବୋଲି ମୁଁ ମନା କରୁନି। କାରଣ ସେ ଯେଉଁ ଓଡ଼ିଶା ଆମ ଓଡ଼ିଆ ଭାଇ ଜଣେ ଓଡ଼ିଶାକୁ ନେଇ ବିଶ୍ୱ ଦରବାରରେ ଠିଆ କରିଛି, ତାକୁ ଆମେ ନିନ୍ଦନୀୟ କରିବା ଆମ ପାଇଁ ଏତେ ଖରାପ ଆଉ ଏତେ ନିନ୍ଦନୀୟ କଥା ଆମେ ଗ୍ରହଣ କରିପାରୁନୁ। ସେ ମୁଁ ଦାବି କରୁଛି ଯେ ମୋ ପ୍ରେସ୍ ଭାଇମାନଙ୍କୁ ଏବଂ ଏ ଅନସୋସିଆଲ ଲୋକମାନେ ଯେଉଁମାନେ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ଇନକ୍ଲୁଡ଼ିଂ ଅଛି, ଏଇଟା ଗୋଟିଏ ୟୁନିଭର୍ସିଟି ନୁହଁ। ଏଇଟା ଆଜି ଆମେ ଦେଖିବାକୁ ପାଉଛୁ। ମୋତେ ଆଜି 60 ବର୍ଷ ହେଲେ ମୁଁ ବହୁ ଇନଷ୍ଟିଚ୍ୟୁସନ୍ ଏମିତିଆ ଘଟଣା, ଲଭ୍ ଏଫଆଇଆର୍ ହେଉ, କୌଣସି କାରଣବଶତଃ କେଉଁଠି ଜାଗାରେ କିଏ ମୃତ୍ୟୁବରଣ କରୁଛି, ଯଦି ତାର ଫାଉଣ୍ଡର ତାପରେ ଷ୍ଟେପ୍ ନ ନେଇଥାନ୍ତା, ତାହେଲେ ତାକୁ ଦୋଷୀ ସାବ୍ୟସ୍ତ ନ କରିଥାନ୍ତା ଏବଂ ତାହାକୁ ଆମେ କ୍ଲେମ୍ ବୋଲି କହିଥାନ୍ତେ। ଯେହେତୁ ସେ ସବୁ ଜାଗା ଷ୍ଟେପ୍ ନେଇଛି ଏବଂ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ଷ୍ଟେପ୍ ନେଇ ତାକୁ ପ୍ରୋଗ୍ରେସିଂ କରି ତାକୁ ଜେଲ୍ ମଧ୍ୟ ପଠାଇ ଦେଇଛି କ୍ୟାଣ୍ଡିଡେଟ୍କୁ, ତେଣୁ ତାକୁ ଆମେ ଦୋଷାରୋପ କରିବା ଆମ ପକ୍ଷେ ଠିକ୍ ନୁହଁ ଏବଂ ନିନ୍ଦନୀୟ ବୋଲି ମୁଁ ପରିଚିତ ଦେଉଛି। କାହିଁକି ଆଜି ଓଡ଼ିଶାକୁ ଯଦି ଆମେ ଚିହ୍ନି ପାରିବା, କାଳିଆ ଜଗନ୍ନାଥ ପାଇଁ ଚିହ୍ନିଛେ ଏବଂ ଜଗନ୍ନାଥ ଦର୍ଶନ କଲା ପରେ ଆମେ ତାପରେ ପହଞ୍ଚି ଯାଉଛେ ଆମେ କିଟ୍ ବିଶ୍ୱବିଦ୍ୟାଳୟକୁ। କାହିଁକି ନା ସେ ବିଦ୍ୟାଳୟକୁ ସେ ଏଭଳି ଭାବରେ ଗଢ଼ିଛନ୍ତି, ଯେମିତିକି ଗୋଟେ ସୁନାର ମନ୍ଦିର ଭଳିଆ ତିଆରି କରିଛନ୍ତି। ଆଉ ସେ କିଛି ଲୋକ ଯେଉଁମାନେ ଇଗୋ କରୁଛନ୍ତି, ଆଜିକାଲି ସୋସାଇଟିରେ ଯେଉଁମାନେ ଉପରକୁ ଉଠନ୍ତି, ସେମାନେ କେତେ ଜଣ ତାଙ୍କୁ ଇଗୋ କରନ୍ତି ତଳୁ ଖସିବା ପାଇଁ ଏବଂ ସେଇ ମାନର ଲୋକମାନେ ତାଙ୍କୁ ଇଗୋ କରି ତଳୁ ଖସିବା ପାଇଁ ଏ ଚିତ୍ରଚାଳନା କରୁଛନ୍ତି ଅସହିଷ୍ଣୁତା କାରଣରୁ। ତେଣୁ ଆମର ତାଙ୍କର ଏଥିରେ କିଛି ଭୁଲ ନାହିଁ ଏବଂ ତାଙ୍କର କୌଣସି ଆଇନଗତ ଅନୁଷ୍ଠାନ କଲେ ଭୁଲ କରିବା ନାହିଁ ବୋଲି ମୁଁ ମୋ ମତାମତ ଦେଉଛି ଏ ଜିଲ୍ଲା କୃଷକ ତରଫରୁ। ଆଜ୍ଞା, ମୁଁ ଦାବି ରଖୁଛି ଏଇଆ ଯେ ମୁଁ ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ଏଇ ସୋସିଆଲ ମିଡ଼ିଆରେ କୌଣସି ଦୋଷାରୋପ ନ କରି କେମିତି ଏ ଜିନିଷ ଆଉ କୌଣସି ୟୁନିଭର୍ସିଟିରେ ନ ହେଉ, ତାହା ପାଇଁ ଷ୍ଟେପ୍ ନେଲେ ଆମେ ସମସ୍ତେ ଉପକୃତ ହେବ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛି।